ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ସାହାଯ୍ୟରେ ଆପଣ ଯେକୌଣସି ସ୍ତ୍ରୀ, ଯେକୌଣସି ଝିଅକୁ ଆପଣମାନେ ଚାହିଁଦେବେ, ତାହେଲେ ସେଇ ଝିଅଟି ବା ସେଇ ବ୍ୟକ୍ତିଟି ଆପଣଙ୍କଠାରେ ବଶବର୍ତ୍ତୀ ହୋଇକି ରହିଯିବ। ଦେଖନ୍ତୁ, ଆଜି ମୁଁ ଯେଉଁ ଉପାୟ ଜଣାଇବାକୁ ଯାଉଛି, ଯଦି ଆପଣ କରିଦେବେ, ଯେଉଁ ଝିଅକୁ ଚାହିଁବେ, ଯେଉଁ ପୁଅକୁ ଚାହିଁବେ, ଯେଉଁ ବ୍ୟକ୍ତିକୁ ଚାହିଁଦେବେ, ସେ ସାଙ୍ଗେ ସାଙ୍ଗେ ଆପଣଙ୍କଠାରେ ବଶବର୍ତ୍ତୀ ହୋଇଯିବ। ତା ସହିତ ଆପଣ ଯଦି ଏହି ପ୍ରୟୋଗ ଥରେ ବ୍ୟବହାର କରିଦେବେ, ତାହେଲେ ସେଇ ବ୍ୟକ୍ତିଟି ଆପଣ ଜୀବନ ଥିଲା ଯାଏଁ ସେଇ ବ୍ୟକ୍ତିଟି ବଶୀଭୂତ ହୋଇଯିବ। ତ ଚାଲନ୍ତୁ ସେଇ ବଶୀକରଣ ବିଷୟରେ ଜାଣିବା। ତାହାରି ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେ ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଶୀଘ୍ର ହିଁ ନୋଟିଫିକେସନ୍ ପହଞ୍ଚି ପାରିବ। ଯଦି ଆପଣ କୌଣସି ମନ୍ତ୍ର, ଯନ୍ତ୍ର, କୌଣସି ବି ପ୍ରୟୋଗ ବିଧି କରିପାରିବେ ନାହିଁ ନିଜେ, ତାହେଲେ ଆମଠାରୁ କଣ୍ଟାକ୍ଟ କରିକି ଆପଣ ବଶୀକରଣ ତାବିଜ ମଧ୍ୟ ଅର୍ଡ଼ର କରିପାରିବେ। ଆପଣ ଲଭ୍ ପ୍ରୋବ୍ଲେମ୍ ହେଉ କିମ୍ବା କୌଣସି ଯେକୌଣସି ସମସ୍ୟା ହେଉନା କାହିଁକି, ଯଦି ଆପଣ ଏହି ନମ୍ବରରେ କଣ୍ଟାକ୍ଟ କରିକି ତାବିଜଟିକୁ ଅର୍ଡ଼ର କରିବେ ଏବଂ ସେଇ ତାବିଜଟି ଯଦି ପିନ୍ଧିବେ, ତାହେଲେ ଆପଣଙ୍କ ପ୍ରୋବ୍ଲେମ୍ ନିଶ୍ଚୟ ମାତ୍ର 20 ଦିନ ଭିତରେ ହିଁ ସଲ୍ଭ ହୋଇଯିବ। ଏହି ତାବିଜର ଦାମ ହେଉଛି 1500 ଟଙ୍କା। ଗୋଟିଏ ଅଛି, ଆଉ ଗୋଟିଏ ଅଛି 1000, ଆଉ ଗୋଟିଏ ଅଛି 2000। ତ ଆପଣମାନଙ୍କୁ ଅଧିକ କିଛି କହିବାକୁ ଚାହୁଁଥିବେ, ଆପଣ କିଛି ପଚାରିବାକୁ ଚାହୁଁଥିବେ, ତାହେଲେ ଆମର ନମ୍ବରରେ କଣ୍ଟାକ୍ଟ କରିକି ଆପଣ ପଚାରି ମଧ୍ୟ ପାରିବେ। ତ ଫ୍ରେଣ୍ଡ, ଏବେ ମୁଁ ଆପଣମାନଙ୍କୁ ବିଧିବିଧାନ ଜଣାଉଛି, ଯାହାକି ବଶୀକରଣ ବିଧିବିଧାନ। ଫ୍ରେଣ୍ଡ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି। ଏହି ଗଛର ନାମ ହେଉଛି ଚିରେଇତା। ଏହି ଚିରେଇତା ଗଛର ଖଣ୍ଡିଏ ମୂଳ ଆପଣଙ୍କୁ ଆବଶ୍ୟକ ହେବ, କିନ୍ତୁ ଏହି ମୂଳକୁ ଆପଣ କୌଣସି ଶନିବାର ଦିନ ଆଣିବାକୁ ପଡ଼ିବ। ଆଣିବା ପୂର୍ବ ଦିନ ଶୁକ୍ରବାର ସନ୍ଧ୍ୟାରେ ଯାଇକି ଏହି ଗଛଟିକୁ ବିଧିବିଧାନ ଅନୁସାରେ ନିମନ୍ତ୍ରଣ କରିକି ଏହି ଗଛର ଖଣ୍ଡିଏ ମୂଳ ଆପଣ ଶନିବାର ଦିନ ସକାଳୁ ହିଁ ନେଇ ଆସନ୍ତୁ। ନେଇ ଆସିଲା ପରେ ତାହାକୁ ଭଲ ଭାବରେ ଶୁଖେଇକି ଗୁଣ୍ଡ କରିକି ଏହିଭଳି ଛେଞ୍ଚି ଦିଅନ୍ତୁ। ତାହାପରେ ସେଇ ଗୁଣ୍ଡକୁ ଯେକୌଣସି ବ୍ୟକ୍ତି ଉପରେ, ମୁଣ୍ଡ ଉପରେ ଅଳ୍ପ ଟିକିଏ ପକାଇ ଦିଅନ୍ତୁ, ଯାହାକି ଗୁପ୍ତ ଭାବରେ ସେଇ ବ୍ୟକ୍ତିଟି ନିଶ୍ଚୟ ଆପଣଙ୍କଠାରେ ବଶବର୍ତ୍ତୀ ହୋଇଯିବ। ଯଦି ଆପଣ ଏହି ଉପାୟ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ କରିପାରିବେ ଏବଂ ଯଦି କରିପାରିବେ ନାହିଁ, ତାହେଲେ ଆମଠାରୁ ବଶୀକରଣ ତାବିଜ, ମୋହିନୀ ତାବିଜ, ସର୍ବକାର୍ଯ୍ୟ ସିଦ୍ଧି ତାବିଜ, ଶତ୍ରୁ ବଶୀକରଣ ତାବିଜ, ଅନେକ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ବେପାର ବୃଦ୍ଧି ତାବିଜ, ଅନେକ ପ୍ରକାର ତାବିଜ ଆମ ପାଖରେ ଅଛି। ଯଦି ଆପଣଙ୍କ କୌଣସି ପ୍ରୋବ୍ଲେମ୍ ଥାଏ, ତାହେଲେ ଆମ ସହିତ କଣ୍ଟାକ୍ଟ କରିକି ନିଶ୍ଚୟ ତାବିଜଟିକୁ ଅର୍ଡ଼ର କରନ୍ତୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ତ ରହିଲି, ନମସ୍କାର।